ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଭୀଷଣ ପାନୀୟ। ଜମିଦାରଙ୍କ ପୁଅ କୁମାର ସହରରେ ପାଠ ପଢ଼େ। ଛୁଟିରେ ଗାଁକୁ ଆସି ଦେଖିଲା, ମନ୍ଦିର ସଂଲଗ୍ନ କୋଠରୀରେ ଆସି ରହିଛନ୍ତି ଜଣେ ସନ୍ନ୍ୟାସୀ। ଗାଁର ସବୁ ଲୋକ ତାଙ୍କୁ ଅଗାଧ ଭକ୍ତି କରୁଛନ୍ତି। ସନ୍ନ୍ୟାସୀ ଯେପରି ସ୍ନେହୀ, ସେପରି ନମ୍ର, ସେହିପରି ଜ୍ଞାନୀ। ବାସ୍ତବିକ ସନ୍ନ୍ୟାସୀଙ୍କ କଥାବାର୍ତ୍ତା, ଚାଲିଚଳନରେ ଯେପରି ଯାଦୁ ଥିଲା। କୁମାର ବି ତାଙ୍କ ପ୍ରତି ଆକୃଷ୍ଟ ଅନୁଭବ କଲା। କିନ୍ତୁ ଅସଲରେ ତା ଆକର୍ଷଣ ସେ ନିଜେ। ସନ୍ନ୍ୟାସୀଙ୍କୁ ଲୋକେ ଯେମିତି ମୁଗ୍ଧ ଆଖିରେ ଅନାଉଛନ୍ତି, ତାକୁ ସେମିତି ଅନାନ୍ତେ ନାହିଁ। ସନ୍ନ୍ୟାସୀ ଯେମିତି ଜ୍ଞାନଗର୍ଭକ କଥା କହୁଛନ୍ତି, ସେ ସେମିତି କହିପାରନ୍ତା ନାହିଁ। କହିଲେ ଅବଶ୍ୟ ଲୋକେ ତାକୁ ବି ସେମିତି ପୂଜା କରନ୍ତେ। ସେ ରହିଲା ସନ୍ନ୍ୟାସୀଙ୍କ ସାଙ୍ଗେ ସାଙ୍ଗେ, ତାଙ୍କରି ଭଳି କଥାବାର୍ତ୍ତା କରିବାକୁ ଲାଗିଲା। ତାଙ୍କର ଚାଲିଚଳନ ଅନୁକରଣ କଲା। ସନ୍ନ୍ୟାସୀ ମଧ୍ୟେ ମଧ୍ୟେ ଧ୍ୟାନ ଭାଙ୍ଗିବା ପରେ କହନ୍ତି, ଶିବ ହୋମ। କୁମାର କଥାକେ କଥାକେ ଶିବ ହୋମ କହିବାକୁ ଲାଗିଲା। ଅବଶ୍ୟ ଶବ୍ଦଟିର ଅର୍ଥ ବି ସେ ଜାଣିଥିଲା କି ନା ସନ୍ଦେହ। ସନ୍ନ୍ୟାସୀ ଥିଲେ ଶିବ ଆରାଧକ। ସେ ଶିବ ଚେତନାରେ ରହିଲା ବେଳେ ସେ ତାତ୍ପର୍ଯ୍ୟପୂର୍ଣ୍ଣ ଶବ୍ଦ ଉଚ୍ଚାରଣ କରୁଥିଲେ। ସେ କଥା ହୃଦୟଙ୍ଗମ କଲା ଭଳି ମାନସିକତା କୁମାରର ନଥିଲା। ଦିନେ ସନ୍ନ୍ୟାସୀ ଗ୍ରାମାନ୍ତର ଯାଉଥାନ୍ତି। ସାଥିରେ ଥାନ୍ତି ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ। ଟୋକା ଗେରୁଆ ପିନ୍ଧି ସନ୍ନ୍ୟାସୀଙ୍କ ପାଖେ ପାଖେ ଚାଲିଥାଏ। ଥରେ ଥରେ ମୋର ମନେ ହୁଏ ଯେମିତି ମୋର ଅସ୍ତିତ୍ୱ ନାହିଁ, ସନ୍ନ୍ୟାସୀ କହିଲେ। ମୋର ଅବିକଳ ସେମିତି ମନେ ହୁଏ। ଥରେ ଥରେ ନୁହେଁ, ବହୁ ସମୟରେ, କୁମାର ଅବାଧରେ କହିଦେଲା। ଅନ୍ୟ କେତେବେଳେ ବା ମୋର ମନେ ହୁଏ ମୁଁ ଯେମିତି ଶିବଙ୍କ ସହ ଏକାତ୍ମ ହୋଇଯାଇଛି, କହିଲେ ସନ୍ନ୍ୟାସୀ। ମୋର ତ ଅଧିକାଂଶ ବେଳେ ସେମିତି ମନେ ହୁଏ, କହିଲା କୁମାର। ଲୋକେ ବିରକ୍ତ ହୋଇ ପରସ୍ପର ଅନାଉଥାନ୍ତି। କିନ୍ତୁ ଜମିଦାରଙ୍କ ପୁଅ ତ, କିଏ ବା ତାକୁ କ'ଣ କହିପାରନ୍ତା? ଶିବ ଯେମିତି ଦେବାସୁର ସହଯୋଗେ ଅନୁଷ୍ଠିତ ସମୁଦ୍ର ମନ୍ଥନ ବେଳେ ଉଦ୍ଗତ ବିଷତକ ପିଇ ଦେଇଥିଲେ, ମୋର ମନେ ହୁଏ ବିଷ ନହେଲେ ବି ସେମିତି ଭୟାବହ ପାନୀୟ ବି ମୁଁ ପିଇଯିବି ତାଙ୍କ କୃପା ବଳରେ, କହିଲେ ସନ୍ନ୍ୟାସୀ। ହା ହା, ଠିକ୍, ମୋର ବି ସେମିତି ମନେ ହୁଏ। ଦେଖ, ବିଷପାନ କଥା ମନେ ପଡ଼ିବା ମାତ୍ରେ ମୋତେ ଶୋଷ ଲାଗିଲାଣି। ଏହା କହି ସନ୍ନ୍ୟାସୀ ଏଣେ ତେଣେ ଅନାଇଲେ। ରାସ୍ତା କଡ଼ରେ ଗୋଟାଏ କମାରଶାଳ। ସେ ସେଠି ବସିପଡ଼ି ହଠାତ୍ ଟେକିନେଲେ ଗଳିତ ଲୌହ ଭର୍ତ୍ତି ଭୀଷଣ ଉତ୍ତପ୍ତ ଏକ ପାତ୍ର। ସେଥିରୁ ପିଇଗଲେ ଦୁଇ ଚାରି ଢୋକ। କି ମଧୁର ପାନୀୟ! ତମେ ବି ବୋଧହୁଏ ଢୋକେ ଦୁଇ ଢୋକ ପିଇବ, କହି ସନ୍ନ୍ୟାସୀ ପାତ୍ରଟି କୁମାର ଆଡ଼େ ତୋଳି ଧରିଲେ। କୁମାର ଥରି ଥରି ତଳେ ବସି ପଡ଼ିଲା। ସନ୍ନ୍ୟାସୀ କିଛି କହିଲେ ନାହିଁ, ତା ପିଠି ଥାପୁଡ଼େଇ ଦେଲେ। କୁମାର ତାପରେ ବି ସନ୍ନ୍ୟାସୀଙ୍କ ପାଖେ ପାଖେ ରହିଲା, କିନ୍ତୁ ଆଉ କେବେ ବି ତାଙ୍କୁ ଅନୁକରଣ କରିବାର ଚେଷ୍ଟା କରିନାହିଁ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଅନୁକରଣ ନିନ୍ଦନୀୟ। ଆଧ୍ୟାତ୍ମିକ ବ୍ୟାପାରରେ ତୁଚ୍ଛା ଆଚାର ଓ ଆଚରଣଗତ ଅନୁକରଣ ହାସ୍ୟାସ୍ପଦ ବ୍ୟାପାର।